ସାମ୍ନାକୁ ଆସିବେ, ସେଟା କେବେ ବି ପସିବଲ୍ ହେବ ନାହିଁ। ସୋ ଓଡିଶା କୁଇନ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ବ୍ୟୁଟି ୱିଥ୍ ବ୍ରେନ୍ସର ଗୋଟେ ପରୀକ୍ଷା ନିଆଯିବ, ଯେଉଁଥିରେ କି winners will be getting a chance to fulfill their dreams in the field of entertainment. So ପୁରା ଠିକ୍ କହିଲେ, ଯେମିତିକି କିଛି ବର୍ଷ ତଳେ କୌଣସି ସ୍କୋପ୍ ନଥିଲା, କୌଣସି ପ୍ଲାଟଫର୍ମ ନଥିଲା। ଯେତେବେଳେ ଝିଅମାନେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ଏଇ ଇଣ୍ଡଷ୍ଟ୍ରିରେ, ସେତେବେଳେ ନ୍ୟୁ କମର୍ମାନଙ୍କୁ ଏତେ ସ୍ପେସ୍ ନଥିଲା। ବଟ୍ ଆଜିର ଦିନରେ ସମସ୍ତଙ୍କୁ ଗ୍ରୁମିଂ ହେବା ପାଇଁ ଗୋଟେ ସୁଯୋଗ ମିଳୁଛି ଆଉ ଏଇଭଳି ଷ୍ଟେଜ୍ ଆସୁଛି। ତେଣୁ ପୁରା ଆର୍ ଆର୍ ଇଭେଣ୍ଟସ୍ ଆଉ ଆମର ଷ୍ଟୁଡ଼ିଓ ଆର୍ ଆର୍ ଇଭେଣ୍ଟସ୍ ଆଉ ଷ୍ଟୁଡ଼ିଓ 365ର ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, କାହିଁକିନା ଓଡ଼ିଶାର ରୁରାଲ୍ ଏରିଆଜକୁ ଯାଇକି ଯେଉଁ ଝିଅମାନେ ଏତେ ଦୂରକୁ ଆସିପାରନ୍ତି ନାହିଁ ଅଡ଼ିସନ୍ ଦେବା ପାଇଁକି, ସେମାନଙ୍କ ପାଇଁକି ପାଖକୁ ଯାଇକି ତାଙ୍କୁ ଅଡ଼ିସନ୍ କରି, ତାଙ୍କୁ ଆଣିକି, ତାଙ୍କୁ ଏଠି ଗ୍ରୁମ୍ କରିକି ତାଙ୍କୁ ଗୋଟେ ଏତେ ବଡ଼ ଷ୍ଟେଜ୍ ଦେଉଛନ୍ତି। And I am very happy. Brand ambassador ତ ନୁହେଁ, ଗୋଟେ ଗାଇଡ଼ କରିବି ରାଦର ନ୍ୟୁ କମର୍ସମାନଙ୍କୁ, କାହିଁକିନା ମୋତେ ବହୁତ ଜଣ ଝିଅମାନେ ନୁହଁ, ଯେଉଁମାନେ କ୍ୟାରିୟର କରିବାକୁ ଚାହାନ୍ତି ମଡ଼େଲିଂ ଆଉ ଆକ୍ଟିଂରେ, ବହୁତ ମେସେଜ୍ କରନ୍ତି ସୋସିଆଲ ମିଡ଼ିଆରେ, ଆମେ କ'ଣ କରିବୁ, କ'ଣ କଲେ ଆମେ ଏମିତି ଆଗକୁ ଆସିପାରିବୁ। So I think this is a great opportunity. ଯଦି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ୱିନ୍ କରିବାଟା ବଡ଼ କଥା ନୁହେଁ, ବଟ୍ ଏଇଠୁ ଯାହା ଶିଖିବେ ଆପଣମାନେ, ଲାଇଫ୍ ଲଙ୍ଗ୍ ଆପଣମାନଙ୍କୁ ହେଲ୍ପ କରିବ।
ଶେଷ ପ୍ରଶ୍ନ ହେବ, ଯେମିତି ସଷ୍ଟେନ୍ କରିବା ପାଇଁ ଆମେ।